ଏଇଥିପାଇଁ ଛାଡ଼ି ଚାଲିଛ? ଆଉ ଏ କଥା ଏଠି କହିବା ପାଇଁ? Sorry, sorry, sorry.
କାହିଁକି ପାଟି କରୁଛୁ? କାହିଁକି ପାଟି କରୁଛୁ? ଏଇଥିପାଇଁ ନା ଅକ୍ଷାସ ମତେ ମାରିବାକୁ ହାତ ଉଠେଇଲା। ମୁଁ ତ କହୁଛି ସିଏ ମତେ ମାରିବା ଉଚିତ। ତୋ ପରି ଝିଅ ଜନ୍ମ କରୁଥିବା ମା ମାଡ଼ ଖାଇବା ଉଚିତ। କେମିତି ଲାଗୁଛି? ହଁ, ଆମେ କଣ ତୋତେ ଏମିତିକା ବର ବାହା ଦେଇ ପାରିଥାନ୍ତୁ? ଆମେ ତ ଭିକାରୀ, ତୋ ବର ତ ବହୁତ ବଡ ଲୋକ। ପ୍ରେମ କରି ବାହା ହେଇଛୁ ନା?
ମୋର ଭୁଲ ହେଇଯାଇଛି ଲୋ ମା, ମୋର ଭୁଲ ହେଇଯାଇଛି।
ଜୀବନଟା ଗୋଟେ ରେଳ ଧାରଣା ହେଲେ ବୟସ ଗୋଟେ ଟ୍ରେନ। ଯିଏ ଦୁଇ ଧାରଣକୁ ପାସ୍ କରେ ସେ ଆଗାମୀ ଷ୍ଟେସନରେ ପହଞ୍ଚେ, ଆଉ ଯେ ବାଲାନ୍ସ ହରାଏ ତାର ଦୁର୍ଘଟଣା ହୁଏ। ଦେଖ, ଆଗାମୀ ଦୁର୍ଘଟଣାରେ ତୁ ବଞ୍ଚୁଛୁ ନା ମରୁ। ବାପା ମା ଗୁରୁ ଗୁରୁଜନ ଲୋକଙ୍କ କଥାକୁ ବେଖାତିର କରି ଯୋଉ ପୁଅ ଝିଅମାନେ ପାଠ ପଢିବାକୁ ଯିବା ବାହାନାରେ ଯାଇ ପ୍ରେମ କରନ୍ତି, ପ୍ରେମିକର ମାୟାରେ ପଡି ପରିବାର ଲୋକଙ୍କ ଉପରକୁ ହାତ ଉଠେଇ ମାଡ଼ ମାରନ୍ତି, ନିଜ ଇଚ୍ଛାରେ ବାହା ହେଇ ଘର ଛାଡ଼ନ୍ତି, ସେଭଳି ପ୍ରେମିକମାନେ କେବେ ସ୍ୱାମୀର ଚରିତ୍ର ଲିଭେଇ ପାରନ୍ତିନି, ସେଭଳି ଝିଅମାନେ କେବେ ସ୍ୱାମୀର ସ୍ତ୍ରୀ ହେଇପାରନ୍ତି, ବରଂ ତୋରି ଭଳି ମାଡ଼ ଖାଆନ୍ତି, ମାଡ଼।
ମୋର ଭୁଲ ହେଇଯାଇଛି ଲୋ ମା, ମୋର ଭୁଲ ହେଇଯାଇଛି। ଏ ମା, ମୁଁ ସତ କହୁଛି ମା, ମୁଁ କୋଉଠିକି ଯିବିନି। ମୋର କାହାର ସ୍ତ୍ରୀ ହେବା ଦରକାର ନାହିଁ। ମୁଁ କୋଉଠିକି ଯିବିନି, ମୁଁ ତୋ ପାଖରେ ରହିବି ଲୋ।
ଆରେ ଏ ରାଖୀ ଡାର୍ଲିଂ, ରାଖୀ ଡାର୍ଲିଂ, ଏଇଟା କ'ଣ ତମ ଶେଷ ନିଷ୍ପତ୍ତି?
ସର୍ବଶେଷ ନିଷ୍ପତ୍ତି।
ଏକାଥରେ ସର୍ବଶେଷ? ଆଉ କ'ଣ ଅଛି? ଏବେ ଯିବୁ, ଅଳ୍ପ ଯିବୁ। ଏ ଦେଖ ତ ରାଖୀ, ତମ ଘର ଦେଖ, ଏଠିକି ଝିମିଲା କରନି ପ୍ଲିଜ। ଆରାମ ସେ, ଆରାମ ସେ, ପ୍ୟାର ସେ, ପ୍ୟାର ସେ, କମ୍ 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 କମ୍।
ମୁଁ ୟାଙ୍କ ସହିତ ଗଲେ ସେ ମତେ କୋଉଠି ବିକିଦବ, ତା ନହେଲେ ମତେ ମାରିଦବ ଲୋ ମା।
ତୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
Rakhi, please, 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 come now, come now, come.
ମା, ତୁ ବୁଝୁନୁ କାହିଁକି ମା? ତୋ ଝିଅ ମରିଯିବ ଲୋ ମା, ତୁ ବୁଝୁନୁ କାହିଁକି?
ଖବର ପାଇଲେ ମୁଣ୍ଡ ଧୋଇ ଗାଧେଇ ପଡିବି, ହେଲେ ତୋ ଶବ ଦେଖିବାକୁ ମୁଁ ଯିବିନି।
ଶୁଣିପାରିଲ ରାଖୀ ଡାର୍ଲିଂ, ମାର ପଣତରେ ଲୁଚୁଥିଲ, ମା କ'ଣ କହିଲେ ଶୁଣିପାରିଲ? ଦେଖ, ଏମାନଙ୍କ ମାୟା ବନ୍ଧନ କିଛି ନାହିଁ, ଏମାନଙ୍କ ସମ୍ପର୍କ କିଛି ନାହିଁ। ଆରାମସେ ଚାଲ। ଦେଖ, ସ୍ୱାମୀ କହୁଛି ଆରାମସେ ଚାଲ। ତ ଆମର ଏଠି ଆମ୍ବୁଲାନ୍ସ ବ୍ୟବସ୍ଥା କରିବି, ଚାଲ।
ଜ୍ୱାଇଁଙ୍କ କଥା ରାଜି ହେଇଯାଉନୁ କାହିଁକି? ବାହାଘର ପରେ ଝିଅ ବାପ ଘର ପାଇଁ କୁଣିଆ, ଶାଶୁ ଘର ତୋ ପାଇଁ ସବୁ କିଛି। ବଞ୍ଚିବୁ ତ ସେଇ ଘରେ ରହିବୁ, ମଲା ପରେ ସେଇ ଗାଁ ମଶାଣିରେ ପୋଡ଼ା ହବୁ।
ମାଲୋ, ତୁ ବୁଝୁନୁ କାହିଁକି? ମାଡ଼କୁ ଭୟ ନାହିଁ, ଗାଳିକୁ ବି ଭୟ ନାହିଁ, କାନ୍ଦିବାକୁ ମନା ନାହିଁ କି ମରିବାକୁ ମନା ନାହିଁ।
ଆଲୋ, ତୁ ବୁଝୁନୁ କାହିଁକି? ବାହାଘର 5ଟା ଦିନ ହେଇନି, ତୁ ଆସି ଘରେ ରହିଲେ ବାଛନ୍ଦ ହେଇଯିବୁ।
ବେଶ୍ୟା ତ ହେବିନି ନା। ବେଶ୍ୟା।
ସେ ପୁଣି ମୋ ବାପ ବୟସର ମଣିଷ। ମା, ସେ ଲୋକଟା ଯେତେବେଳେ ମତେ ଜୋର କରି ବଳାତ୍କାର କରୁଥିଲା ନା, ସେତେବେଳେ ମୋର ଖାଲି ତୋ କଥା ମନେ ପଡୁଥିଲା ଲୋ। ମୋ କାନ ପାଖରେ ଶୁଭୁଥିଲା, ଏ ରାକ୍ଷୀ, ବୟସର ଦୋଷ ହଉ କି ପ୍ରେମ କରିବାର ନିଶା ହଉ, ତୁ ତୋ ମାର ମୁହଁକୁ ନ ଚାହିଁ ଯୋଉ ଭୁଲ କରୁଛୁ, ତୁ ସିନା କାନ୍ଦି ପାରିବୁନି, ହେଲେ ତୋ ଆଖିରୁ ଖାଲି ରକ୍ତ ଝରିବ ଲୋ। ତୋ ଆଖିରୁ ଖାଲି ରକ୍ତ ଝରିବ। ତୁ ତ ଅଭିଶାପ ଫେରେଇ ଦେ। ଏ ରାକ୍ଷସ କବଳ ମତେ ବଞ୍ଚେଇ ଦେ, ମତେ ମାରିଦେବ ମା, ମତେ ମାରିଦେବ, ବଞ୍ଚେଇ ଦେ।
I request, I both of you, ମୁଁ ବି ତମ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରୁଛି, please, I request both of you, please don't be emotional. Don't be emotional. ଅକ୍ଷାଂଶ ବାବଦ କାନ୍ଦିବାକୁ ଚାହିଁବି ନାହିଁ। ଅକ୍ଷାଂଶ ବାବଦ କାନ୍ଦିବାକୁ ଚାହିଁବି, ଏସବୁ ଇମୋସନ ଡ୍ରାମେବାଜ ନାହିଁ।
ବାବା।
ଓଇ! ଚାଲ ଶଳା ଧନ୍ଦା।
ଆବେ ପାପି, ନଷ୍ଟ ଚରିତ୍ର, ବେଇମାନ, ହାରାମଜାଦା, କଣ କହୁଛୁ ବେ? ଏତେ ପରେ ପୁଣି କହୁଛୁ ଚାଲ। ମୁଁ ପଚାରୁଛି, ତୁ ମୋ ସାମ୍ନାରୁ ଯିବୁ ନା ତୋ ଛାତି ଉପରେ ଚଢି କଲିଜା ଟାଣି ଆଣି ବାହାରକୁ ଫୋପାଡ଼ି ଦେବେ?
ଫୋପାଡ଼। କଣଟା କରିବା କଥା କର, ମାରିଦିଅ ମତେ। ଫୋପାଡ଼, ମାର। ଏ ଘରର ଜ୍ୱାଇଁ ମୁଁ, ଜ୍ୱାଇଁ ଶାଳଗ୍ରାମ। ମୁଁ ବେଇମାନ, ନଷ୍ଟ ଚରିତ୍ର, ଅକ୍ଷାଂଶ ବାବଦ ଚରିତ୍ରହୀନ। ନା ନା, ମ୍ୟାରେଜ ପରଠାରୁ ଗୋଟେ ଗୋଟେ ଷ୍ଟ୍ରାଇକ୍ କରୁଛି। ରାକ୍ଷୀର ମୋର ଭଲ ପାଇବା ତ ବହୁତ ଦିନର, କିନ୍ତୁ ମ୍ୟାରେଜ ପରଦିନ ଠାରୁ ଗୋଟେ ଷ୍ଟ୍ରାଇକ୍ କରୁଛି। ଏତେ ସୁନ୍ଦର ସ୍ତ୍ରୀ ମୁଁ ବାହା ହେଇଛି, କେତେ ସୁନ୍ଦରୀ, ତା ବ୍ୟବହାର ଏତେ ଖରାପ କ'ଣ ପାଇଁ? ତା ମାର ଦୋଷ। ମୁଁ
ଲାଲା ଦାସର ସ୍ତ୍ରୀ ଉପରକୁ ହାତ ଉଠେଇଲା କିଏ?
ଏ ଲାଲା ଦାସର ସ୍ତ୍ରୀ ଉପରେ ହାତ ଉଠେଇଛି ମାନେ ତା ହାତଟାକୁ ବାଡ଼େଇକି ଭାଙ୍ଗିବି ଏବେ।
ଏ ରାକ୍ଷୀ, ରାକ୍ଷୀ ଲୋ, ଆଉ ଡରନି, ଆଉ ଡରନି ତୁ। ତୋ ଦାଢ଼ିଆ ଭିଲିଆନ ଫେରି ଆସିଛନ୍ତି।
ଦାଢ଼ିଆ ଭିଲିଆନ?
ତୋ ବାପା ଫେରି ଆସିଛନ୍ତି, ବାପା। ଏଇ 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 ଅମଣିଷ ଆମ ଝିଅର ଜୀବନକୁ ନଷ୍ଟ କରିଦେଇଛି। ତାକୁ ଭଲ ପାଇ ବାହାଘର ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ଲୋଭରେ କୋଉ ଜଣେ ବୟସ୍କ ଲୋକ ଦ୍ୱାରା ତାକୁ ଧର୍ଷିତା କରିଛି। ଆମ ଘରେ ପଶି ଆମ ମା ଝିଅକୁ ହାତ ଉଠେଇ ମାଡ଼ ମାରିଛି। ଆମ ଝିଅର ଇଜ୍ଜତ ସହିତ ଆମ ଘର ମାନ ସମ୍ମାନକୁ ନିଲାମ କରିଦେଇଛି, ନିଲାମ। ଏଇ ମାର ଏଟାକୁ, ମାର, ମାରୁ ମାରୁ ଜୀବନରୁ ଶେଷ କରିଦିଅ।
ମାରିଦିଅନ୍ତୁ ଆଜ୍ଞା। ଯାହା ସବୁ କହିଗଲେ ସବୁ ଅକ୍ଷରେ ଅକ୍ଷରେ ସତ୍ୟ ହିଁ ସତ୍ୟ, ତ୍ରିବାର ସତ୍ୟ। ମାରିଦିଅନ୍ତୁ। ମୁଁ ଯୋଉ ଭୁଲ କରି ପାପ କରିଛି, ମୋର ମରିଯିବ। ଆପଣ ଠିଆ ହେଇଛନ୍ତି କଣ? ଆପଣ ସେ ବାଟ ବାଟାନ୍ତୁ, ବାଟ ଏକା ପାହାଡ଼ ମୁଣ୍ଡ ପାଖରେ ଉଲ୍ଟି ପଡ଼ିବେ, ଛଟପଟି ମରିଯିବ। ମୋର ଜୀବନ ଚାହୁଁନି। ଇଏ କି ଜୀବନ ମୋର? ଇଏ ଆପଣଙ୍କ ଝିଅ? ଆଚ୍ଛା ଆଚ୍ଛା, ଆପଣଙ୍କ ଝିଅକୁ ଭଲ ପାଇ ବାହା ହେବାର ଛଳନା କରି ତାକୁ ବେଶ୍ୟା ସଜାଇଛି ମୁଁ। ଆସନ୍ତୁ ଆଜ୍ଞା, ଜୀବନ ଶେଷ କରିଦିଅନ୍ତୁ।
ପଳେଇ ଯା।
ଏ ଘରେ ପଶି ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଝିଅ ଉପରକୁ ହାତ ଉଠେଇ ମାଡ଼ ବି ମାରିଛି ମୁଁ। ଆସନ୍ତୁ, ମତେ ଜୀବନ ଶେଷ କରିଦିଅନ୍ତୁ, ମାରିଦିଅନ୍ତୁ ମତେ।
ଜୀବନ ନେଇ ପଳେଇ ଯା।
ଆରେ, ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ରାସ୍ତାରେ ନିଲାମ କରିଦେଇଛି ଅକ୍ଷାଂଶ ମହାପାତ୍ର। ଆସ, ମାର, ମାର ମତେ। ସତ କହିବାକୁ କିଏ ଡରିବି? ସତ କହି ପଛେ ମଲେ ମରିବି, ମତେ ଏତିକି ଶିକାର। ଆପଣ ଯୋଉ ଭଲ ପାଇଲା ବେଳେ ଭେରି ଟ୍ରୁ ଲଭ୍, ବହୁତ ଭଲ ପାଇବା ମୋ ଜାନ। ମ୍ୟାରେଜ ପରେ ମିଛ, ମ୍ୟାରେଜ ପରଦିନ ମିଛ। ଆପଣଙ୍କ ସ୍ତ୍ରୀ ମାନେ ମୋ ଶାଶୁଙ୍କ ସହିତ ଯେବେ ବି ଆସିଛି, ଦେଖା ହେଇଛି, ଏମିତି ଟ୍ରିଟମେଣ୍ଟ ବି ହେଇଛି, କଥା ବି ହେଇଛି, ମିଛ। ଛୋଟ ଛୋଟ ଆକ୍ଟିଂ, ଶାଶୁ ବି ଆକ୍ଟିଂରେ ମାହିର। ହଁ, କିନ୍ତୁ ଏବେ ଯଦି ଏମିତି ବିନା ଆକ୍ଟିଂ, ବିନା ବିଜିଏମ୍ରେ ମୁଁ ସବୁ ସତ କଥାଟା ଏକ୍ସପ୍ରେସ୍ କରିଦିଏ, ତମ ଅବସ୍ଥା କ'ଣ ଚିନ୍ତା କରିପାରୁଛ ତ?
ନାଇଁ ନାଇଁ ନାଇଁ, ତମେ କିଛି କୁହନି, କିଛି କୁହନି ତମେ, ପ୍ଲିଜ। ମୁଁ ତମକୁ ହାତ ଯୋଡୁଛି, ଚୁପ୍ ହେଇଯାଅ, କିଛି କୁହନି ପ୍ଲିଜ। ମୁଁ ଯିବି, ମୁଁ ତମ ସହିତ ମୋ ଶାଶୁ ଘରକୁ ଯିବି। ପ୍ଲିଜ କିଛି କୁହନି, ପ୍ଲିଜ କିଛି।
ଆଗେ ତମେ କନ୍ଦାକଟା ବନ୍ଦ କର। କାନ୍ଦିଲେ ହେଇପାରିବନି। କନ୍ଦାକଟା ସବୁ ଇମୋସନରେ ପଛେ ଅଚାନକ କାନ୍ଦି। କନ୍ଦାକଟା ବନ୍ଦ କର। ହେଲା ହେଲା, ବାସ୍ ଏଇ କଥା। କେତେ ଇଜି କଥା, କେତେ ସୁନ୍ଦର କଥା। ଆରେ, ଓଡ଼ିଆ ଘର ଝିଅ, ଓଡ଼ିଆ ଘର ବୋହୂ ଶାଶୁ ଘରକୁ ଯିବ, କେତେ ଖୁସିର କଥା। ନାଇଁ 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 ନାଇଁ, ତମ ମା ରାଣ ଖାଇ କୁହ। ହଁ, ବାବା ମାକୁ ଦେଖିଲେଣି ଯଦି ଭୁଲିଗଲ।
ହଁ, ଠିକ ଅଛି।
ଟେନସନ କି ନବ?
ମୁଁ ମୋ ମା ରାଣ ଖାଇ କହୁଛି, ମୁଁ ତମ ସହିତ ଯିବି। ହେଲା, ଏବେ ଚୁପ୍ ହେଇଯାଅ।
ହଁ, ଇଏ ବାପା, ବାବା କ'ଣ ଡାକ? ବାବା, ବାପା, ସରସ୍ୱତୀ ପ୍ରଣାମ। ଶାଶୁ ମା ନିମନ୍ତ୍ରଣ କରି ଯାଉଛୁ କାହିଁକି? ସସ୍ତ୍ରୀକେ ଯାଇ ମୋ ଘରେ ପହଞ୍ଚିବେ, ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ହେବେ। ଶ୍ୱଶୁରଜୀ, ଶାଶୁ ଉଭୟ ଯାଇ ମୋ ଘରେ ପହଞ୍ଚିବେ। ରାଇଟ୍, ପ୍ରଣାମ। କିଛି ନାହିଁ ମ, ଆରେ କିଛି ନାହିଁ। କଥା ତ ଛିଡ଼ିଗଲା। ବାବା ମାମା ଠିଆ ହେଇଛନ୍ତି, ବାସ୍ ଖାଲି ମୁଣ୍ଡିଆ ମାରିବ, ଆସିବ। ଆଉ କିଛି ସମୟ ମୁଁ ଗାଡ଼ିରେ ଏସି ଅନ୍ କରି ବସିଛି, ଲେଟ୍ କରିବ। ଆଚ୍ଛା, ହଁ, ଆଜା ଆଜା ଦିଲ କେ।
କଣ ହେଇଛି ତମର? ସେ ଅମଣିଷଟା ଏତେ କଥା କହିଗଲା, ଆମ ଘରେ ପଶି ମତେ ହାତ ଉଠେଇ ମାଡ଼ ମାରିଲା, ତାକୁ ଟାଣ କଥା ପଦେ ବି କହିଲନି। କଣ ହେଇଛି ତମର?
ମାନେ ମୁଁ
କଣ ମୁଁ? କଣ ମୁଁ? ଆରେ ତମେ ସେଇଠି ଯିଏ ଠିଆ ଠିଆ ଲୋକଙ୍କର ହାତ ଗୋଡ଼ ହାଣି ଦଉଥିଲା, ତା ବେକ କାଟି ଦଉଥିଲା, ଜଣକୁ ଦେଖିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦଉଥିଲା, ତାହେଲେ ତମେ ସେଇଠି?
ଏ ମା, ତୁ ବାପାଙ୍କୁ ଆଉ କିଛି ପଚାରନା, ସେ କିଛି କହିପାରିବେନି। କାହିଁକି ନା ସେ ପରା ଭିଲିଆନ ରୋଲରୁ କ୍ୟାରେକ୍ଟର ରୋଲକୁ ଚାଲି ଯାଇଛନ୍ତି। ମାଡ଼ଗୋଳ ପାଟିତୁଣ୍ଡ କରିବେ କେମିତି? ମୋ ବାପାଙ୍କ ରୋଲଟା ହଠାତ୍ ବଦଳି ଗଲା ତ, ସେଇଥିପାଇଁ ସେ ତାଙ୍କ ଡାଇଲଗ ଭୁଲିଗଲେ।
ତୁ କଣ ଭୁଲିଗଲୁ? ହଠାତ୍ ଶାଶୁ ଘରକୁ ଯିବା ପାଇଁ ରାଜି ହେଇଗଲୁ। ତୋ ବାପା ସିନା ଡାଇଲଗ ଭୁଲିଗଲେ, ହେଲେ ତୁ କଣ ଭୁଲିଗଲୁ?
ତାର ସିନ୍ ଭୁଲ ହେଇଗଲା। ଦୀର୍ଘ 25 ବର୍ଷ ପରେ ତା ବାପାଙ୍କୁ ଦେଖିଲା ତ ସବୁ ଦୁଃଖ ସେ ଭୁଲିଗଲା।
କେମିତି ଭୁଲିବିନି ଯେ? 4 ବର୍ଷର ହେଇଥିଲି ମୁଁ, ମୋ ବାପା ମୋଠୁ ଅଲଗା ହେଇଗଲେ। ଆଉ ମୋ ମା ମତେ ଫଟୋ ଦେଖେଇ କୁହେ, "ଏ ରାଖୀ, ଇଏ ନା ତୋ ବାପା।" ଆଉ ମୁଁ କୁହେ, "ମା, ବାପା ନା ପୁରା ଭିଲେନ ପରି ଦେଖାଯାଉଛନ୍ତି।" ହେଲେ ଆଜି ମୁଁ ମୋ ବାପାଙ୍କୁ ମୋ ଆଖି ସାମ୍ନାରେ ଦେଖିଲା ପରେ ମତେ ଲାଗିଲା, ନାଇଁ, ଜମା ନୁହେଁ, ମୋ ବାପା ଭିଲେନ ନୁହେଁ, ମୋ ବାପା ତ ଅମିତାଭ ବଚ୍ଚନ, ମୋ ବାପା ତ ହିରୋ। ଏ ମା, ମା, ମୁଁ ଗୋଟେ ହିରୋର ଝିଅ, ହିରୋର ଝିଅ ମୁଁ ମା। ଡରିବି କାହିଁକି ନା ହାରିବି କାହିଁକି? ଲଢ଼େଇ କରିବି। ଯୋଉଠି ହଜେଇଛି ସେଇଠି ଖୋଜିବି। ବାପା, ହଜିଲା ଜିନିଷ ମତେ ମିଳିବ ନା?
ମିଳିବ ରେ ମା, ନିଶ୍ଚୟ ମିଳିବ।
ନାଇଁ, ମିଳିବନି, ଜମା ମିଳିବନି। ଜୀବନରେ ଯୋଉ ଗୋଟାକ ହରେଇ ଦେଇଛ, ସେଇଟା ଆଉ କେବେ ମିଳିବନି। କାହିଁକି ଜାଣିଛ? ମୁଁ ପରା ମୋ ଝିଅ ରାଧାକୁ ପାଉନି।
ରାଧା? କୋଉ ରାଧା? କିଏ ତମେ?
ଲକ୍ଷ୍ମୀଧର ଲଖିଆ ଦାସ। ମଦ ପିଇବାର ମୋର ଟିକେ ରେକର୍ଡ ଅଛି ତ, ଏଥିପାଇଁ ମତେ ମଦୁଆ ନଖିଆ ବୋଲି ସମସ୍ତେ ଡାକନ୍ତି।
ହେଲେ ଏଠିକି କାହିଁକି ଆସିଛ? ଆମ ଘରେ ତମର କାମ କଣ?
ପକେଟ ଖାଲି, ହାତ ବି ଖାଲି। ମୋ ଜ୍ୱାଇଁ ପୁଅ ମୋ ପାଖରେ ନାହାନ୍ତି। କେତେ ଖୋଜି ଖୋଜି ମୋ ଜ୍ୱାଇଁ ପୁଅ ଘର ପାଇ ଯାଇଛି। ଡାକିଲେ ଡାକିଲେ ମୋ ଜ୍ୱାଇଁ ପୁଅ ଡାକିଲେ, ମୋ ଜ୍ୱାଇଁ ରାଜା ବାବୁ।
ତମେ ତାହେଲେ ରାଧାର ବାପା?
ମତେ ଦେଖିଛନ୍ତି? ହଁ, ଦେଖିଥିବେ, ଦେଖିଥିବେ। ଓଡ଼ି ମଦ ପିଇ ରାସ୍ତା କଡ଼ରେ ପଡ଼ିଥିବି, ଦେଖିଥିବେ। ହେଲେ ରାଜା ବାବୁ?
ରାଜା ଘରେ ନାହିଁ, ତମେ ଏଥର ଆସିପାର।
ଏ କଣ୍ଠସ୍ୱରଟା କୋଉଠି ଶୁଣିଲା ଶୁଣିଲା ପରି ମତେ ଲାଗୁଛି। ରାଜା ବାବୁ ଘରେ ନାହାନ୍ତି, ଆସିଲେ କହିଦେବେ ମୋ ରାଧାଟା ଖାଲି କାନ୍ଦୁଛି ଆଉ ସପନରେ ଆସି ମତେ କହୁଛି, ବାବା, ମୋ ରାଜା ବାବୁ ମତେ ଭୁଲିଗଲେ। କହିଦେବେ।
ଆଉ ରାଜା ଆସିଲେ ଆମେ କହିଦେବୁ, ତମେ ଏଥର ଯାଅ।
ତମେ?
ତମ ରାଜାବାବୁଙ୍କ ବାପା ମୁଁ, ତମ ରାଜାବାବୁଙ୍କ ମା, ଆଉ ଏ ମୋ ଝିଅ।
ନାଇଁ ନାଇଁ, ରାଜା ବାବୁ କହୁଥିଲେ ତାଙ୍କ ବାପା 25 ବର୍ଷ ହବ କୁଆଡ଼େ ଚାଲି ଯାଇଛନ୍ତି।
25 ବର୍ଷ ପରେ ସିଏ ଆସିଛନ୍ତି। ଆମେ ବି ତମ ରାଜାବାବୁଙ୍କୁ ଅପେକ୍ଷା କରିଛୁ। 2 ଦିନ ହେଲାଣି ମୋତେ ରାସ୍ତା ଉପରେ ଛିଡ଼ା କରିଦେଇ ଗାଡ଼ି ସଜାଡ଼ିବାକୁ ମିସ୍ତ୍ରୀ ଆଣିବାକୁ ଯାଇ ଯାଇ ଏଯାକେ ଫେରିନି। ମୋ ପୁଅକୁ ଦେଖିଲେ କହିବ ସିଏ ଶୀଘ୍ର ଘରକୁ ଆସିବ।
ରାଜା ବାବୁ ବାପା 25 ବର୍ଷ ହେଲେ ମୋ ରାଧା, ମୋ ଝିଅ।
ମୁଁ ଆସୁଛି ଦେବକୀ।
ଯାଉଛ? କୁଆଡ଼େ ଯାଉଛ? ପୁଣି କେତେବେଳେ ଫେରିବ?
ଖୁବ୍ ଶୀଘ୍ର ଫେରିବି, ମୁଁ ଆସୁଛି।
ବାପା! ଏ ବାପା, କେତେ ବର୍ଷ ପରେ ଆସିଛ? ଏତେ ଜଲ୍ଦି କାହିଁକି ଯେ? ମା ଆଉ ଭାଇ ତ ତମ ପାଖରେ ରହିବେ, ହେଲେ ମୁଁ ମୋ ଶାଶୁ ଘରକୁ ଚାଲିଯିବି। ଏ ବାପା, ଚାଲୁନ, ମା ହାତରୁ ଟିକେ ପଖାଳ ଖାଇବା।
ଏଇ ଦେଖୁଛ, ମୋଠୁ ଶୁଣିଥିଲା ତମେ ପଖାଳ ଖାଇବାକୁ ବହୁତ ଭଲ ପାଅ, ସେଇଥିପାଇଁ।
ଓହୋ, ତୁ ଯାଉନୁ ଆଣିବୁ, ମତେ ପୁଣି କେତେ ଦୂର ବାଟ ଯିବାକୁ ହବ। ଆଲୋ, କଣ ଭାବୁଛୁ ଲୋ? ତୋ ଜ୍ୱାଇଁ ମତେ ଆଉ ଜମା ମାରିବେନି। ବାପା ଥିଲା ପୁଅ ଖାଲି ସବାରି ହାରିନି ନୁହଁ, ବାପା ଥିଲା ଝିଅ ବି କାହାକୁ ଡରେନି। ଆଲୋ ଯା, କାହିଁକି ହେଇଛୁ? ଓହୋ, ଯା ଯା, ଜଲ୍ଦି ପଘା ନେଇ ଆସିବୁ। ଆଲୋ ଯା। ବାପା, ଏ ବାପା, କଣ ଯେ ସେପଟକୁ ମୁହଁ କରି ଠିଆ ହେଇଛ? ଓ, ବୁଝିଲି, ବୁଝିଲି ମୁଁ। ତମର ମୋ ମୁହଁ ଚାହିଁବାକୁ ଇଚ୍ଛା ହଉନି ନା? ମୁଁ ଗୋଟେ ଧର୍ଷିତା ବୋଲି ତମେ ମତେ ଘୃଣା କରୁଛ ନା?
କ୍ଷମା କରିଦେଲ ମା।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ଖାଇବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ, ପେଟରେ ମରୁଛି ପେଟର ଭୋକ।
ମତେ କ୍ଷମା କରିଦେଲ ମା।
ନାଇଁ, ନାଇଁ, ନାଇଁ ବାପା, ନାଇଁ, ନାଇଁ ବାପା।
ଏ ଭାଇ, ଏତେ ସବୁ ପରେ ତୋ ମୁହଁରେ ଯୋଉ କଳିଆ କଳିଆ ବାପା ଡାକ ସିଧା ଯାଇ ମୋ କଲିଜାରେ ବାଜିଲା। କେହି ଜଣେ ଯେମିତି ଚିତ୍କାର କରି କହୁଛି, ଇଏ ଲାଲା ଦାସ, ତୁ ମଣିଷ ନୁହଁରେ, ତୁ ଗୋଟା ପ୍ରତିମୂର୍ତ୍ତି।
ତମେ କାନ୍ଦନି ବାପା, କାନ୍ଦନି ତମେ।
ଏ ଭାଇ, ମୋ ପରିବାରର ସମସ୍ତଙ୍କୁ ଗୋଟାଏ ସୂତାରେ ଗୁନ୍ଥିବାକୁ ଯାଇ ମୁଁ କାହିଁକି ଝଡ଼ି ପଡ଼ିଲି ସେ କଥା ମୁଁ ଜାଣି। ଗଛ ମୂଳରେ ପୋକ ଲାଗିଲେ ଡାଳ ସବୁ ଦୁର୍ବଳ ହେଇଯିବ ବୋଲି ମୁଁ ଗଛ ମୂଳକୁ ଜଗିଥିଲି, ହେଲେ ବାହା ବତାସରେ ସବୁ ଡାଳ ଭାଙ୍ଗିଗଲା।
ବାପା, ଏ ବାପା, ତମେ ଏମିତି କାନ୍ଦୁଛ କଣ ଯେ? ହଁ, ଭିଲେନ ମାନେ କଣ ସବୁ ଏମିତି କାନ୍ଦନ୍ତି? ହିରୋ ଗୁଡା କାନ୍ଦନ୍ତି, କାହିଁକି ନା ସବୁ ହିରୋ ଗୁଡା ବାଇଚା। ହେଲେ ତମେ ତ ମୋ ଦାଢ଼ିଆ ଭିଲିଆନ, ମୋ ଦାଢ଼ିଆ ବାପା, ତମେ ଏମିତି କାହିଁକି କାନ୍ଦୁଛ? ହଁ? ଦେଖିଲ, ଦେଖିଲ, କାନ୍ଦି କାନ୍ଦି ତମ ଆଖି ଗୁଡା କେମିତି ନାଲି ପଡିଗଲାଣି ବାପା।
ମାଲୋ, ଏ ମା, ମତେ ବାପା ବାପା ଡାକୁଛୁ, ତୋରି କାନିରେ ମୋ ଆଖିରୁ ଲୁହ ପୋଛି ଦଉଛୁ। ମତେ କେମିତି ଲାଗୁଛି ଜାଣିଛୁ? ମୋ ବୋଉ ଯେମିତି ମୋ ଆଖିରେ ଲୁହ ପୋଛି। ଜୀବନ ଖାତାରେ ସବୁ ଠିକ କରିବାକୁ ଯାଇ ଏତେ ଭୁଲ, ଏତେ ଭୁଲ ହେଲା ଯେ ପେନସିଲ ସରିବା ଆଗରୁ ଏ ରବରଟା ଘୋରି ହେଇଗଲା।
ତମେ ସେମିତି କୁହନି, ସେମିତି କୁହନି ତମେ। ଦେଖ, ମୋ ଜୀବନଟା ତ ଯୋଉ ଘର ପାଲଟି ଗଲା, ହେଲେ ମୋ ମା ତ ଟିକେ ସୁଖରେ ଥାଉ। କିଏ ତ ଜଣେ ଗର୍ବରେ ଉପରକୁ ହାତ ଟେକୁ।
ଭବିଷ୍ୟତ ଯେତେବେଳେ ପଚାରିବ,